ଶହ ଶହ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶସାରା ଯାତ୍ରୀ ହନ୍ତସନ୍ତ। ଆକାଶଛୁଆଁ ଏୟାର ଟିକେଟ୍ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଲାଗୁ କଲେ ଘରୋଇ ଉଡ଼ାଣ ଉପରେ ସର୍ବାଧିକ ଦର ସୀମା। ରାଜଧାନୀରେ ଶିକ୍ଷକଙ୍କ ହୁଙ୍କାର। ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ଦୁଇ ଦଫା ଦାବିରେ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ମୁଣ୍ଡ ଉପରେ ପରୀକ୍ଷା, ପାଠପଢ଼ା ବ୍ୟାହତ। ମନ୍ତ୍ରୀ କହିଲେ, ଦାବି ପୂରଣ ପାଇଁ ସରକାର କରୁଛନ୍ତି ବିଚାର। ନୂତନ ଓ ଅକ୍ଷୟ ଶକ୍ତି ଉତ୍ସର ହବ୍ ହେବ ଓଡ଼ିଶା। ହାଇଡ୍ରୋଜେନ୍ ହବ୍ ପାଇଁ ବି ଓଡ଼ିଶାକୁ ଫୋକସ୍। ପୁରୀରେ ଉଦ୍ଘାଟିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ମାନସ ମନ୍ଥନ। ଗ୍ରୀନ୍ ଓ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ରଖିବ ବଡ଼ ଅବଦାନ। ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରୁଛନ୍ତି ତୃଣମୂଳ ନେତା। ପଦ୍ମ ଧରିଲେ ବିଜେଡି ଛାଡ଼ିଥିବା ଭଦ୍ରକ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ। ଅପପୁଷ୍ଟିର ଜାଲରୁ ମୁକୁଳୁଛି ଓଡ଼ିଶା। ବିଜେଡି ସରକାର ଓଡ଼ିଶାକୁ ଗ୍ରାସ କରିଥିଲା ଅପପୁଷ୍ଟି। 2022-23ରେ 23,000 ଅଧିକ ଶିଶୁ ହୋଇଥିଲେ ଶିକାର। ବାରବାଟୀ ଟି-20 ପାଇଁ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ ଇଣ୍ଡିଆର କିଛି ଖେଳାଳି। ସୂର୍ଯ୍ୟକୁମାର, ହାର୍ଦ୍ଦିକ, ଅକ୍ଷର ପଟେଲ ଆସିବା ସମ୍ଭାବନା।